ବ୍ରିଜ୍ ଉପରେ ପ୍ରତିଦିନ ଶହ ଶହ ଗାଡ଼ି ଯାଉଛି। କିଏ ଘରକୁ ଫେରୁଛି ତ ଆଉ କିଏ କାର୍ଯ୍ୟକ୍ଷେତ୍ରକୁ ଯାଉଛି। ହେଲେ ଏହି ପୋଲ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କାହାକୁ ଜଣା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ମାନପୁର ଓଭରବ୍ରିଜ ଏବେ ବିପଦ ସଂକୁଳ ଅବସ୍ଥାରେ। କେଉଁଠି ବଡ଼ ବଡ଼ ଗର୍ତ୍ତ ତ ଆଉ କେଉଁଠି ଲୁହା ପ୍ଲେଟ୍ ସହ ରଡ୍ ଦେଖାଯାଉଛି, ଯେଉଁଥିପାଇଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଅନେକ ସମୟରେ ଲୋକଙ୍କ ଜୀବନ ଯାଉଛି। ତେଣୁ ଅଘଟଣ ଘଟିବା ପୂର୍ବରୁ ତୁରନ୍ତ ବ୍ରିଜ୍ର ମରାମତି କରିବା ସହ ବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ବ୍ରିଜଟା ପ୍ରବଳ ଜାମ୍ ହେଉଛି। ସକାଳ 7:30ରୁ 8:30 ପର୍ଯ୍ୟନ୍ତ ପ୍ରବଳ ଜାମ୍, ଲୋକ ଯାଇପାରୁନାହାନ୍ତି। ଆଉ ଅସୁବିଧା ତ ହେଉଛି। ଆଉ ଯଦି ବାଗା ହୁଅନ୍ତା ତାହେଲେ ଲୋକଙ୍କ ଯିବା ପାଇଁ ଭଲ ହୁଅନ୍ତା। ଲୁହା ରୋଡ଼ ବି ଦେଖାଯାଉଛି, ବ୍ରିଜ ଭାଙ୍ଗି ଯାଇଛି, ଲୁହା ରୋଡ଼ ବି ଦେଖାଯାଉଛି।
ମାନପୁର ବ୍ରିଜଟି ଅତି ଦୁର୍ବଳ ହୋଇଗଲାଣି। ବର୍ତ୍ତମାନ ଗାଡ଼ିର ସଂଖ୍ୟା ମାତ୍ରାଧିକ ବଢ଼ିଯାଇଛି। ବଡ଼ ବଡ଼ ଗାଡ଼ି ସେ ରାସ୍ତାରେ ଚାଲିବା ଦ୍ୱାରା ଧନ ଜୀବନ ପ୍ରତି ବିପଦ ଅଛି। ବଡ଼ ବଡ଼ ଗାଡ଼ ସବୁ ସେ ପୋଲରେ ହେଇଯାଇଛି। ଘଣ୍ଟା ଘଣ୍ଟା ଧରି ସେଠି ଜାମ୍ ହେଉଛି। ବଡ଼ ବଡ଼ ଗାଡ଼ି ଯାଇକି ସେଠି ରୋଡ଼ ବ୍ଲକ୍ କରୁଛନ୍ତି। କେଉଁ ମୁହୂର୍ତ୍ତରେ ବ୍ରିଜଟି ଗଳିପାରେ, ଏ ସମ୍ଭାବନା ରହିଛି।
ଏହି ଓଭରବ୍ରିଜ ପାର୍ଶ୍ୱରେ ଆଉ ଏକ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ତାହା ମଧ୍ୟ ଅଧାପାନ୍ତରିଆ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ଏହି ଗୋଟିଏ ବ୍ରିଜ୍ ଉପରେ ଶିଳ୍ପାଞ୍ଚଳକୁ ଯାଉଥିବା ସମସ୍ତ ଲୋକ ନିର୍ଭର କରୁଛନ୍ତି। ମାନପୁର ବ୍ରିଜ୍ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେବଳ ସୂଚନା ବୋର୍ଡ ଲଗାଇ କାମ ସାରିଛି ପ୍ରଶାସନ। କେବଳ ସୂଚନା ଫଳକ ନୁହେଁ, ଖୁବ୍ ଶୀଘ୍ର ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ସେପଟେ ବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ ବନ୍ଦ କରିବା ସହ ଦ୍ୱିତୀୟ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବାକୁ ଯୋଜନା ଚାଲିଥିବା କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ବିଗତ ଦିନରେ ଦେଖନ୍ତୁ ଆପଣ, ବ୍ରାହ୍ମଣୀ ବ୍ରିଜଟିକୁ ବନ୍ଦ କରାଗଲା। ଯେହେତୁ ବ୍ରାହ୍ମଣୀ ବ୍ରିଜ ବର୍ତ୍ତମାନ ବନ୍ଦ ଅଛି, ଯେଉଁ 8ଟି ପ୍ଲାଣ୍ଟ ଏଠି ରହିଲା, 8ଟି ପ୍ଲାଣ୍ଟର ଯେତିକ ଭାରିଜନା ଗାଡ଼ି ସବୁ ଏଇପଟେ ଯିବା ଆସିବା କରୁଛି। ବ୍ରିଜରୁ ସବୁ ରଡ଼ ବାହାରି ପଡ଼ିଛି, ରଡ଼ ଦେଖାଯାଉଛି, ଆଉ ବ୍ରିଜଟି ମଧ୍ୟ ଦୋହଲିବାକୁ ଲାଗୁଛି। କେଉଁ ମୁହୂର୍ତ୍ତରେ କେତେବେଳେ ଏ ବ୍ରିଜଟି ଗଳି ପଡ଼ିବ, କେତେ ଧନ ଜୀବନ ଏଠି ହାନି ହେବ, ତା କେହି ବି କେତେବେଳେ କହିପାରିବେ ନାହିଁ।
ଟ୍ରାଫିକ୍ ଫ୍ଲୋଟାକୁ କଣ୍ଟ୍ରୋଲ କରିବା ପାଇଁ ଦୁଇ ପାଖରେ ପୋଲିସ ଫୋର୍ସ ଦିଆଗଲା। ବିଶେଷ କରି ଯେତେ ହେଭି ଭେହିକିଲ୍ସ ଅଛି, ଆଇଆଇସିଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେଥିପାଇଁ ଆଇଆଇସି କଳିଙ୍ଗନଗର ଆସିବେ, ଆଡ଼ିସନାଲ୍ ଏସ୍ପି କଳିଙ୍ଗନଗର, ଆମେ ବସି ଆଲୋଚନା କରି ଆମେ ମଧ୍ୟ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବୁ ଟ୍ରାଫିକ୍ ରେଗୁଲେସନକୁ। କୌଣସି ହେଭି ଭେହିକିଲ୍ ଯେମିତି ମାନପୁର ବ୍ରିଜ୍ ଦେଇ ଯିବ ନାହିଁ। ବହୁତ ଶୀଘ୍ର ସେ ସେକେଣ୍ଡ ଯେଉଁ ଅଛି ଫ୍ଲାଇଓଭର କାମ ହେଇଯିବ।
ବ୍ରିଜ୍ ମରାମତି ନ ହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ।
ବ୍ରିଜଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ଏଭଳି ପରିସ୍ଥିତିରେ ଏହି ବ୍ରିଜ ଉପରେ ତୁରନ୍ତ ଭାରିଯାନ ଚଳାଚଳ ବନ୍ଦ କରିବା ସହ ପାର୍ଶ୍ୱରେ ନିର୍ମାଣାଧୀନ ଥିବା ଦ୍ୱିତୀୟ ବ୍ରିଜର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର କଳିଙ୍ଗନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।